ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ତ ବଢ଼ିଆ ଅଛି। କାଲିଠାରୁ ଆମ ଘରକୁ ଆସିଲିଣି। ସକାଳୁ ସକାଳୁ କି ଥଣ୍ଡା ଲାଗୁଛି, ଖରାରେ ବସିଛି। ଆମ ବାଡ଼ି ସବୁ କି ପରିଷ୍କାର ହେଇଯାଇଛି ଦେଖ ରହିଥାଅ। ଆମର ଏଠି ସବୁ ଫାଙ୍କା ହେଇଯାଇଛି, ସଫା କରିଦେଇଛନ୍ତି, କାହିଁକିନା ଏଠି ଘର ହେବ। ଆମର ଏଇଟା ପୁରୁଣା ଘର, ଟିକେ ବର୍ଷା ଫର୍ଷା ଜୋରେ ହେଇକିନା କାନ୍ଥ ଫାନ୍ଥ ଖସିକି ସବୁ ଭାଙ୍ଗିଗଲାଣି। ସେଥିପାଇଁ ଏଇଟା ସଫା କରିଦେଇଛନ୍ତି, ଏଠି ଘର ହେବ। ଏଇ ବେଲ ଗଛଟା ଅଛି, ଏ ବେଲ ଗଛଟା ଜମା ଫଳି ନଥିଲା, ଏଇ ବର୍ଷ ହିଁ ଫଳିଛି। ବଡ଼ ବଡ଼ ବେଲ ହେଇଛି ଯେ। ଏଠି ବସିଛି, କ'ଣ କରିବି, ଭଲ ଲାଗୁନି। ଫାଙ୍କା ଫାଙ୍କା ଘର ପୁରା, ଝିଅ ବି ନାହିଁ, ଝିଅ ତାର ତ ଭୁବନେଶ୍ୱରରେ। କେତେ ଏକାଟିଆ ବସିବୁ। ଟାଇମ୍ ହେଇଗଲାଣି 9:30। ବୋଉ କ'ଣ ଖାଇବା ପାଇଁ କରିଛି, ଯାଉଛି ଖାଇ ପିଇ ଦେମି। ଖାଇ ପିଇ ଦେଇ ଶୋଇପଡ଼ିମି ଫେର ଯାଉଛି, ଶୀତ ଲାଗୁଛି। ଯେଉଁ ଆଗ ଥର ଆସିଥିଲି ବହୁତ ପ୍ରବଳ କାମ କରିଥିଲି, କାହିଁକିନା ମୋ ବୋଉ ଦେହ ପୁରା ଖରାପ ଥିଲା। ମାନେ ହଁ, ଏତେ ଖରାପ ଥିଲା ଯେ ଆରଥର ବହୁତ ପରିଶ୍ରମ ମାନେ ଇଏ କରିନଥିଲି। ଏଥର ତ ମୋ ବୋଉ ପୁରା ଠିକ୍ ଅଛି ବୋଲି ମୋ ବୋଉ ମୋତେ କିଛି ବି କାମ କରେଇ ଦେଉନି। ସେ ତାର ଖାଇବା ବନେଇ ସାରି ରଡ଼ି ଛାଡ଼ିଲି। ଏଇଠି ଦଉନୁ, ଏଇଠି ଦଉନୁ, ମୁଁ ଖାଇମି। ଏଇଠି କାଇଁ? ହଁ, ଏଇଠି କାଇଁ, ଏଇଠି କାଇଁ ଖରାରେ ବସିକି ଖାଇଦେ। ମୋ ବୋଉ ଏବେ ମାନେ ଏଥର ମୋତେ କିଛି ବି କାମ କରେଇ ଦେଉନି, ତାର ଘର କାମ ସବୁ କରୁଛି, ମୁଁ ଖାଲି ବସିଛି ସକାଳୁ ଉଠିକି। ଏଇନା କ'ଣ କରୁଛି ଖାଇବା ପାଇଁ, ଖାଇଦେବା। ଖାଇସାରିକି କ'ଣ କାମରେ ଲାଗିଯିବା। ଆଉ କେତେ ବସିବୁ, ବସିଲେ ବେଶୀ ଭଲ ଲାଗିବନି। ଆଣୁନୁ ଏଇଠିକି, ଏ ଖରାକୁ ଆଣ, ଖାଇଦିଏ। ବାଇଗଣ ଟମାଟର ସବୁ ପୋଡ଼ିକି ନେଇ ଆସିଲାଣି, ବଡ଼ି ଭାଜିକି। ଆମର ଏଠି ଦେଇଦେଇଛି, ଗରମ ଭାତ କରିଦେଇଛି ସକାଳକୁ, ଥଣ୍ଡା ଧରିବ ଶୀତ ଦିନ ବୋଲି। ଗରମ ଭାତ, ଆଚାର, ଟମାଟୋ, ବାଇଗଣ, ବଢ଼ି, ତାକୁ ଟିକେ ଝୋଳ କରିଦେଇକି ଏଇନା ଖାଇଦେବା। ଖାଇବା ପିଇବା ସରିଗଲା। ଏବେ ଚାଲନ୍ତୁ ଦେଖିବା ଦାଣ୍ଡ ଟିକେ ବୁଲେଇକି ତୁମକୁ। ଦାଣ୍ଡ ଏଟା ଶନି ମନ୍ଦିର, ସେଟା ହନୁମାନ ମନ୍ଦିର। କ'ଣ କରୁଛୁ ବିଲୋ? ମଳିରେ ଛିଡ଼ି ପଇଲାଣି। କାହିଁ ଛିଡ଼ିନି ତ? ଛିଡ଼ି ପଇଲାଣି କେଉଁଠି? ଆଉ ଶାଢ଼ୀର ରଙ୍ଗଟା ତ କଳା, ଆଉ ତ କଳା କ'ଣ ତ୍ରିପଣ୍ଡ ଦେଖାହବ? ଧଳା ଶାଢ଼ୀ ହେଇଥିଲେ କହିଥାନ୍ତ। କେତେ ସୁନ୍ଦର ଦେଖାଯାଉଛି ଆମ ଦାଣ୍ଡଟା। ଆଗରୁ ଏଇଟା କ'ଣ ଦେଖାଯାଉଥିଲାନି ନା, ସେ ମନ୍ଦିର ଫନ୍ଦିର ହେଇ କେତେ ସୁନ୍ଦର ଦେଖାଯାଉଥିଲା। ମାନେ ଖାଲି ଖାଇ ବୁଲୁଛି, ଖାଉଛି, ଏପା ସେପା ହେଇ ବୁଲୁଛି। ଯାଉଛି ବୋଉ କ'ଣ ଟିକେ ସାହାଯ୍ୟ କରିଦେମି, ଆଉ ବସିବା କଥା। ସାହାଯ୍ୟ କରିମି ବୋଲି କହିକି ପୁଣି ଆସିକି ଏଠି ବସିଲିଣି। ଆଗକୁ ସମ୍ବର ଦଶମୀ ଆସୁଛି ନା, ତ ଘରେ ସବୁ ଜିନିଷପତ୍ର ହେବ। କ'ଣ କ'ଣ ସବୁ ହେବ ଆପଣମାନଙ୍କୁ ଦେଖେଇବି, ମୋ ଭିଡ଼ିଓ ସହ ଜାରି ରହିବେ। ଦେଖନ୍ତୁ, ହଁ। ଆମର ଏଠି ଦୁଇଟା ମିସ୍ତ୍ରୀ, ଆଉ ଗୋଟେ ମିସ୍ତ୍ରୀ ଘରେ ବସିଛନ୍ତି। ଏ ଗୟାଇ ମିସ୍ତ୍ରୀ ଗୋଟା କେତେ ଲେଖା ନେବ? ଏତେ ଶସ୍ତା ମାନେ ମିସ୍ତ୍ରୀ ତମେ ସବୁ, ମାନେ ଲୋକ ତୁମକୁ ସତରେ 150 କହୁଛ, ମାନେ 200 ଟଙ୍କା ଦେଇକି ତୁମକୁ ନେଇଯିବେ ସତରେ। ଆଉ ସେ ଆମର ହେଡ଼୍ ମିସ୍ତ୍ରୀଟା କୁଆଡ଼େ ଗଲେ?
ହେଡ୍ ମିସ୍ତ୍ରୀ କୁଆଡ଼େ ଗଲା?
ମୁଁ ଆଣୁଛି, ଆଣୁଛି, ଆଣୁଛି ର, ତୁ ବସ୍, ମୁଁ ଆଣୁଛି ର। ଦେବୁ ଆମର ହେଡ଼୍ ମିସ୍ତ୍ରୀ ଏଠି ତାଙ୍କର ବାଡ଼ି ଉଠା ଉଠି କରୁଛନ୍ତି। ତୁ ତ ବାଡ଼ିଟା ଏତିକି ସମୟ ଉଠେଇକି ନେବୁ, ଆଉ ତୁ ଆସିକି କେତେବେଳେ କ'ଣ କରିବୁ? ନେ।
ଏଇଟା।
ଏଠି ଆମର ଆଜି ଚାଲିଯାଇ ମାନେ ସାମ୍ବର ଦଶମୀ ଅଛି ବୋଲି ଏଠି ସବୁ ଜିନିଷପତ୍ର ବନା ହେଉଛି। ଏବେ ଲବଙ୍ଗୀ ହେଉଛି, ଆଉ ଦିନରେ ସବୁ ହେଇଛି କ'ଣ କ'ଣ ଦେଖାଉଛି ଆପଣଙ୍କୁ। ପ୍ରବଳ ଶୀତ ଲାଗୁଛି, ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ସବୁ କ'ଣ କ'ଣ ଆଜି ଦିନରେ ହେଇଛି ରେସିପି। ଏଇଟା ନଡ଼ିଆ କୋରା ମିଠେଇ, ଆଉ ଏଇଟା ଗୋଟେ ପୋଡ଼, ଆଉ ୟା ଦେହରେ ହେଲା ନିମିକି, ଆଉ ଏଥିରେ।
ରହିଯାଇଛି ଆମର ମାଲପୁଆ। ଏତିକି ସରିଛି। ଲବଙ୍ଗୀଟା ଏବେ ହେଉଛି, ଆଉ ଯାହା ହେବ କାଲିକି। ଆଉ ଆଜି ଆଉ
କଣ ପଇସା ନବୁ ଆଉ?
କହିଦେଉଛ।
କିଏ କରୁଛି? ଆଉ ସୁନା କରୁଛି।
କେହି କରିନାହାନ୍ତି ଲୋ ସୁନା। ଏଇ ତ ସୁନା ଭିଡ଼ିଓ କଲ୍ କରିଛି, ଦେଖ। ହେଇ ଆମର ବର୍ତ୍ତମାନ ପଳେଇ ଆସିଲେ। ହେ ନା ନା, ହେ।
ଏ ଟଙ୍କା ପଠା, ମଜୁରଟା ପଠେଇଦେ।
ବୁଢ଼ୀ ଟିକେ ହେଇଥା। ହଁ।
ନମସ୍କାର ଆଜ୍ଞା। ଭାଙ୍ଗିଲେ ଭାଙ୍ଗୁରେ ପଛେ।
ଏସି କରୁଛୁ ରହିକି।
ଭାଙ୍ଗୁରେ ପଛେ।
ବାବାଲୋ, ମନେ ପଡୁନି, ମନେ ପଡୁନି। ମୁଁ କହିଲି ଆମର ଏଠି ସବୁ ମିସ୍ତ୍ରୀ ନା ଶୁଣୁ, ମୁଁ କହିଲି ଏଠି ସବୁ ମିସ୍ତ୍ରୀ ଲାଗିଛି ତ, ମୁଁ କହିଲି କିଏ କେତେ ଲେଖା ତମେ ନବ ମିସ୍ତ୍ରୀ ସବୁ? ଗୟାଇ କହିଲା କି, କହିଲା ମୋର ଟଙ୍କା 50 100। ଆମେ ମୋର ତୁମକୁ ତ 200 ଟଙ୍କା ଦେଇକି ଲୋକ ନେଇଯିବେ।
500 ଟଙ୍କାରୁ ଗୋଟେ ତଳେ ପକେଇ।
ଆମର ହେଡ ମିସ୍ତ୍ରୀ ତ ହେଇ ଆସିଲେ, ଗୁଣ୍ଡି ହେଇ ଜାକି କଳରେ ଏବେ ବିଲ ବୋଉ ଗୁଣ୍ଡି ଫୁଣ୍ଡି ଜାକିକି ଆସୁଛି ଆଉ।
ସେଇଟା ହେଲା କଣ କହିଲୁ, ଭିଟାମିନ ଟା, ପ୍ରୋଟିନ ଟା। ପ୍ରୋଟିନ ଖାଇଲେ ସିନା ସେ କାମରେ ଲାଗିବ। ବଡି ବା ଗରମ ରହିବ।
କୁଣ୍ଟିକି ଦଉନ ଆଣି।
ଆଉ ପଇସା କାହିଁ, କୋଉ ଦିନ ଆସିବ?
ହେଇଲୋ।
ଦେଲେ ତା ଭତ୍ତା ପଇସା। କହୁଛି ମୁଁ ତ ପାହାଚ ଚଢ଼ି ପାରିବିନି। ଶୁଣୁ, କହୁଛି ମୁଁ ପାହାଚ ଚଢ଼ି ପାରିବିନି, ଆଉ ନହେଲେ ମୁଁ ପଳାନ୍ତି। ଆଉ ସେ ପର୍ଯ୍ୟନ୍ତ ପଇସା କାହିଁ ପଠେଇଲାନି?
ପଇସା ସିନା ଆସିନେ ପଠେଇବ।
ଆଗରେ ପଳେଇବ ଦୋଳି ପାଖକୁ। ଟେନସନ ମତ ଲୋ।
ତୁ ବା ବ୍ୟାଙ୍କ, ଆଉ ତୁ ଦେଇ ପଠଉନୁ।
ହେଇଲୋ, ତୁ ବ୍ୟାଙ୍କ, ତତେ କହିଲାଣି ତୁ ବ୍ୟାଙ୍କ।
ଆଉ ମୁଁ କଣ ଟିକେ ଔଷଧ
ତୋ ATM card ଆଣି ତା ପାଟିରେ ପୁରେଇ ଦେ।
ମୁଁ ତ କହିଲି ତ ATM ଫେଟିଏମ ଦେଇଦେ, ମୁଁ ମୋ ପାଖରେ ନହେଲେ ଆଇଥିଲେ
ନା, ତାର ଦୋଷ ବହୁତ। ତାର ଦୋଷ କଣ ପାଇଁ? ସେ ତ ତାର ଯୋଉଠୁ ଯାଇକି ଆଣିଥାନ୍ତା।
ନା ଲୋ, ମୁଁ ତ ATM card ଆଣି ତୁ ଆଙ୍କର ତ ପାଟିରେ ପୁରେଇ ଦେ, ପଇସା ଗଳି ଗଳିକି ବାହାରିବ। କହୁଛି ତୁ ମୋ ATM। ଆମର ଏଠି ସବୁ ମିସ୍ତ୍ରୀ ପଳେଇଲେଣି, ଲାଷ୍ଟକୁ ଗୋଟିଏ ମିସ୍ତ୍ରୀ ତାଙ୍କ କାରୁକାର୍ଯ୍ୟ ଚଲେଇଛନ୍ତି। ଆମର ଏଠି ସରିଗଲାଣି, ଲବଙ୍ଗୀ ସରିଗଲାଣି, ଏଇଟା ସାରି ଦେଇକି ପଳେଇବୁ। ଆଜିର କାମ ସରିଗଲା, ଚାଲି ଶୋଇବା ପାଇଁ। Good night.